ରାଜନୈତିକ ଦଳଙ୍କ ଫୋକସ୍ରେ ଚାଷୀ ପ୍ରସଙ୍ଗ। କୃଷି ଋଣ ଛାଡ଼ ନେଇ ରାଜ୍ୟ ରାଜନୀତି ବି ସରଗରମ। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ନବନିର୍ବାଚିତ କଂଗ୍ରେସ ସରକାର କୃଷି ଋଣ ଛାଡ଼ କରିବା ପରେ ଓଡ଼ିଶାରେ ବିତର୍କ ତେଜିଛି। ରାଜ୍ୟ ସରକାର ପଡ଼ୋଶୀ ରାଜ୍ୟର ପଥ ଅନୁସରଣ କରିବେ କି? ଏଭଳି ଚର୍ଚ୍ଚା ଉପରେ ପ୍ରତିକ୍ରିୟା ରଖିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସେ କହିଛନ୍ତି, ଋଣ ଛାଡ଼ ନେଇ ଜାତୀୟ ନୀତି ହେବା ଦରକାର। ଗୋଟିଏ ପଟେ ବୋନସ୍ ନେଇ କେନ୍ଦ୍ରର କଟକଣା, ଅନ୍ୟପଟେ ଋଣ ଛାଡ଼ ପ୍ରସଙ୍ଗରେ ବିରୋଧୀ ଚାପ ସୃଷ୍ଟି କରିବାରେ ଲାଗିଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ ସରକାର କ'ଣ କରିବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଋଣ ଛାଡ଼ ସଂକ୍ରାନ୍ତରେ ଗତ ନିର୍ବାଚନ ପରେ ସାରା ଦେଶରେ ଏକ ପ୍ରତିଦ୍ୱନ୍ଦିତା ବାତାବରଣ ତିଆରି ହୋଇଥିଲା ଭଳି ଜଣାପଡ଼ୁଛି। ରାଜ୍ୟ ସରକାରଙ୍କର ଏ ସଂକ୍ରାନ୍ତରେ ଆଭିମୁଖ୍ୟକୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି। ଆମେ ଏ ସଂକ୍ରାନ୍ତରେ ଅନୁଧ୍ୟାନ କରୁଛୁ କ'ଣ କରାଯାଇପାରେ। କିନ୍ତୁ ବିଶେଷ ଭାବରେ ନୀତି ଆୟୋଗ ଯେଉଁ ବକ୍ତବ୍ୟ ରଖିଛନ୍ତି, ନକାରାତ୍ମକ ବକ୍ତବ୍ୟ ରଖିଛନ୍ତି ଚାଷୀମାନଙ୍କ ସଂକ୍ରାନ୍ତରେ, କ'ଣ ଗୋଟେ ଜାତୀୟ ନୀତି ସ୍ଥିର କରିବା ଦରକାର ଋଣ ଛାଡ଼ ସଂକ୍ରାନ୍ତରେ। ଅନେକ କଥା ଜାତୀୟ ନୀତି ତିଆରି କରିଦେଉଛନ୍ତି। ପ୍ଲାନିଂ କମିଶନ, ନୀତି ଆୟୋଗ ହେଇଗଲା, କୌଣସି ରାଜ୍ୟର ନାଁ ପରିବର୍ତ୍ତନ କରାଯାଉଛି ଏବଂ ଡିମନିଟାଇଜେସନ୍ ଜାତୀୟ ନୀତି ହେଇଗଲା। ଏବଂ ଶିଳ୍ପପତିମାନେ ଯେଉଁମାନଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କା ଋଣ ଛାଡ଼ କରାଯାଉଛି, ସେଇ ଦୃଷ୍ଟିରୁ ଭାରତବର୍ଷର ଚାଷୀମାନଙ୍କ ଋଣ ବୋଝ ଏବଂ ସେମାନଙ୍କର ଆର୍ଥିକ ଅବସ୍ଥାର ପରିବର୍ତ୍ତନ କରିବା ପାଇଁ କେନ୍ଦ୍ର ସରକାର ଏକ ନୀତି ତୁରନ୍ତ ତିଆରି କରିବା ଉଚିତ।